District organising secretary Khordha. ଆଜି ରାଜ୍ୟସ୍ତରୀୟ କିକ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ରାଜସ୍ଥାନ ଜୟପୁର ଖେଳିବା ପାଇଁ ଯିବେ। ଏହି ଖେଳ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଖେଳର ମୁଖ୍ୟ ଆଭିମୁଖ୍ୟ ହେଉଛି ପିଲାମାନଙ୍କ ଭିତରେ ଆତ୍ମ ସଚେତନତା, ଆତ୍ମକୌଶଳ, କିଭଳି ଭାବରେ ପିଲାମାନେ ନିଜର ସୁରକ୍ଷା ନିଜେ ନେଇପାରିବେ, ତାହାର ମୁଖ୍ୟ।
ମୋ ନାଁ ଶୁଭଶ୍ରୀ ନାୟକ। ମୁଁ ଏ ଖେଳରେ ଭାଗ ନେଇଛି। ଏଇ ଜଟଣୀର ଛୋଟିଆ ସହରରେ ଏତେ ବଡ଼ ପ୍ରୟାସ ନିଜ ସାର୍ମାନେ କରିଛନ୍ତି ଯେ ବହୁତ ଖୁସି ଲାଗୁଛି। ଆମେ ଏଠି ଗୋଲ୍ଡ ମେଡ଼ାଲ ନେବୁ, ମାନେ ଆଗକୁ ବି ଯିବୁ, ଆମର ଆଶା ଅଛି ଯାଇପାରିବୁ। ମୁଁ ଏତିକି କହିବି।
ପରିବାର କଲ୍ୟାଣ ବିଭାଗର ମୋତେ ବଡ଼ ଖୁସି ଲାଗୁଛି, ମୋର ଶ୍ରଦ୍ଧେୟ ସାନ ଭାଇ ପୁରୁଷୋତ୍ତମ ସାର୍ ଏ ଛୋଟିଆ ପ୍ରୟାସ, ଏ ଯେମିତି ଆମର ବଣମଲ୍ଲି ବଣରେ ହଜିଯାଏ, ଲୁଚିଯାଏ, ଏ ସୁଦୂର ରାଜଧାନୀର ଉପକଣ୍ଠ ଜଟଣୀ ଭଳିଆ ଛୋଟିଆ ସହରରେ ଏତେ ବଡ଼ ପ୍ରୟାସ କରୁଛି। ମୁଁ ଜଗନ୍ନାଥଙ୍କ ପାଖେ ଡାକୁଛି, ପୁରୁଷୋତ୍ତମ ତା ସହିତ ତାର ସହକର୍ମୀମାନଙ୍କୁ ଜଗନ୍ନାଥ ଶ୍ରଦ୍ଧା ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏ ପ୍ରୋଗ୍ରାମ ଆଗକୁ ନିଅନ୍ତୁ। ଆମର ବାଳିକା ବର୍ଗ ଏବଂ ବାଳକ ବର୍ଗରେ 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ଆମର ରାଜ୍ୟସ୍ତରୀୟ ବକ୍ସିଂ ଚମ୍ପିଆନ ପରେ ଆମର ସୁଦୂର ରାଜସ୍ଥାନକୁ ଯିବେ ଜୁଲାଇ ମାସରେ, ସେଠୁ ନ୍ୟାସନାଲ୍ ଖେଳିବେ। ଏ ପ୍ରୟାସ ପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏ ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ମୋର ସାଙ୍ଗ ନରି ସାର୍ ଏତେ ବଡ଼ ଆୟୋଜନ କରିଛନ୍ତି, ସମସ୍ତ କର୍ମକର୍ତ୍ତା ଆମର ଅତିଥିମାନେ ଅଛନ୍ତି। ମୁଁ ଏତିକି କହି ଜୟ ଜଗନ୍ନାଥ। ଏମାନଙ୍କର ସମସ୍ତଙ୍କର ଉନ୍ନତି ହେଉ, ପିଲା ଆଗକୁ ଯାଆନ୍ତୁ। ଆମର ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟ, ଆମ ଓଡ଼ିଶା ରାଜ୍ୟରୁ ଏ ଜଟଣୀ ଭଳିଆ ଛୋଟିଆ ସହରରୁ ଆମର ନ୍ୟାସନାଲ୍ ଖେଳନ୍ତୁ, ଏହା କହି ବିଦାୟ ନେଉଛି।
In the Khordha district, and this is my first time here in the WAKO Odisha Kickboxing Championship, and I'm very honored to be here. It is a very great pleasure. As this being my first fight, I am also surprised that I won this fight. I was a little disappointed that there were less students or less children who fought in my weight class with my age. So it was not very competitive, but overall I liked the experience. Thank you.